ସଂକ୍ଷେପରେ ଖବର। 5 ବର୍ଷରେ 5000 ମିଶନ ଶକ୍ତି ବଜାର, ବିନା ସୁଧରେ ମିଳିବ 10 ଲକ୍ଷ ଋଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା। ସମ୍ବଲପୁରରେ ପୁଅର ଆକ୍ରମଣରେ ବାପାର ମୃତ୍ୟୁ ଅଭିଯୋଗ। ତେଜସ୍ୱୀ ଯାଦବଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ମୃତ, 10 ଆହତ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମତ୍ସ୍ୟଜୀବୀଙ୍କ ବିକ୍ଷୋଭ, 6 ଦଫା ଦାବିରେ ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ। ତ୍ରୁଟି ମାନିଲା ସିଏଚ୍ଏସ୍ଇ। ପରୀକ୍ଷା ନିୟନ୍ତ୍ରକ କହିଲେ, ଆଉଟ୍ ଅଫ୍ ସିଲାବସ୍ ନୁହେଁ, ପ୍ରଶ୍ନପତ୍ରରେ ଥିଲା ଚଏସ୍ ଡେଫିସିଟ୍, ପିଲା ପାଇବେ ଗ୍ରେସ୍ ମାର୍କ। ମାର୍ଚ୍ଚ 22ରୁ ଯୁକ୍ତ ଦୁଇ ମୂଲ୍ୟାୟନ ଆରମ୍ଭ ହେବ, କହିଲେ ପରୀକ୍ଷା ନିୟନ୍ତ୍ରକ।